ହ୍ୟାଲୋ, ନମସ୍କାର। ମୁଁ ମୋନା ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେହେତୁ ମୁଁ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇଛି, ତ କିଛି ବି ଭଲ ଟିକେ ପୋଷ୍ଟ କରିପାରୁନି ଆପଣମାନଙ୍କୁ ଖୁସି କରିବା ପାଇଁ ଆଉ ମନୋରଞ୍ଜନ କରିବା ପାଇଁ। ଯଦି ବା ଟିକେ ବି କେଉଁଠି ଭୁଲ ରହିଯାଉଥିବ, ତାହେଲେ ମୋତେ କ୍ଷମା କରିବେ, ବିଶେଷ କଥାକୁ ଧରିବେନି। ଆଉ ଯେତିକି ବି ଆପଣଙ୍କୁ ଭଲ ଲାଗୁଛି, ଛୋଟ ଲାଇକ୍ ଟିକେ ଖାଲି କରିବେ, ଆଉ ଏତିକି ଆପଣଙ୍କ ଠାରୁ ଆଶା, ଆଉ କିଛି ବିଶେଷ ଆଶା ନାହିଁ।
ମୁନା ଦେଲଉ, କଣ କରୁଛୁ? ଓ, ଗୁହାଳ ସଫା କରିକି ଆସି ତାହେଲେ ଲଙ୍କା ଗଛ କତିରୁ ଘାସ ସଫା କରୁଛ।
ଏଇ ହଁ ବା, ଘାସ ସଫା ନ କଲେ ଲଙ୍କା ହବନି ଗଛରେ।
ଏଟା କଣ ଧାନ ଲଙ୍କା ନା କଣ ବା?
ହଁ, ଧାନ ଭଳିଆ ହବ, ଛୋଟ ଛୋଟ ଧାନୁଆ ଲଙ୍କା ହେଲେ ତୁ ଖାଇବୁ। ଆଉ ଶୁଖୁଆ, ଟମାଟୋ, ରସୁଣ
ଖଟା ଦେଇକି ଟିକେ ଦଳିଦବା।
ବାଢ଼େ ପଖାଳ ପୁରା ସାଇଁ ସାଇଁ ଯିବ। ଆଉ ଖାଇ ପୁରା ମୋଟା ହେଇଗଲୁଣି ପଖାଳ।
ଆଉ ପଖାଳ ଆମ ଓଡ଼ିଆ ଖାଦ୍ୟ, ଖାଇ ଯିଏ ଖାଇବ ସେ ମୋଟା ହବ।
ମୋତେ ଦିନ ରାତି 24 ଘଣ୍ଟା ଯିଏ ପଖାଳ କହିବ ଖାଇବାନି, ମୁଁ ଖାଇଦେବି। ଗରମ କଥା ହେଲେ ଭଲ ଲାଗିବନି। ପଖାଳ ମାନେ ପୁରା ଆମର ସବୁବେଳେ ପଖାଳ ଆମର ହେଲା ସବୁବେଳେ ପ୍ରିୟ। କିଏ ସବୁବେଳେ ବର୍ଷା ଦିନ ହେଲେ ଗରମ, ଆମର ସବୁବେଳେ ପଖାଳ ଖାଇବା ପାଇଁ ଭଲ। ଘରେ ସମସ୍ତେ ଗରମ ଖାଆନ୍ତି, କିନ୍ତୁ ଆମର ସବୁବେଳେ ପାଇଁ ପଖାଳ।
ହେଲେ ମୁନା ଦେଇ ଆସିକି ଘାସ ତୋଳିକି ଗୁହାଳ ସଫା କରିକି ଫୁଲ ତୋଳିଲୁଣି ଠାକୁର ପୂଜା ପାଇଁ।
ହଁ, ଫୁଲ ତୋଳା ହଉଛି, ଠାକୁର ପୂଜା ହବ, ରୋଷେଇ ହବ।
ଫୁଲ ତୋଳି କଣ କରିବୁ, ଗାଧେଇବୁ?
ହଁ, ଗାଧେଇମି, ମସଲାଟା ବାଟି ଦେଇ ତାପରେ ଗାଧେଇବି।
ତରକାରୀ ପାଇଁ?
ହଁ, ଆଜି ଗୋଟେ ଭଲ ତରକାରୀ ହଉଛି, ତୋର ଫେବରାଇଟ୍ ଆଉ।
କଣ କହନା?
କଦଳୀ ଭଜା।
କଦଳୀ ଭଜା ହବ?
ହଁ, ମାଛ ବାଲା ତ କାହିଁ ଆସିଲାନି, ଆସିଥିଲେ କଣ ଗୋଟେ ରଖିଥାନ୍ତି।
ତାହେଲେ ପଖାଳ ଆଜି ବସିକି ମୁଁ ବହେ ଠୁସିମି ଆଉ।
ହଁ, ଓକେ।
ୱାଓ, ଏଠି କଣ ରନ୍ଧା ହଉଛି ମୁନା ଦେଇ?
କଦଳୀ, ପୋଇ, ଖଡ଼ା, ଅମୃତଭଣ୍ଡା ସବୁ ପଡ଼ିକି ଗୋଟେ ତରକାରୀ ହଉଛି, ଭଜା ଟାଇପର।
ଏଇ କଦଳୀ ପଡୁଛି, ମୋର ହାତ ଉଠିଲା ଆଉ।
ହଁ, ମୁଁ ଆଜି ସବୁ ଖାଇଦେଲି, ବଳିବ ତୁ ଖାଇବୁ।
ଆଚ୍ଛା ହଉ।
ऐसा ये नाता दिल लगा कर छोड़ नहीं।
ତୁ ଆଗେ ଗାଧେଇବୁ ନା ମୁଁ ଆଗେ ଗାଧେଇବି?
ନା, ତୁ ଯା ଗାଧା।
ହଁ।
ରୋଷେଇ କରି ଯାଇ ଗାଧେଇବୁ।
ହଁ, ସାରିକି ଗାଧେଇମି ଆଉ। ତୁ ଯା ଟିକେ ବାଛୁରୀ ଛୁଆ ଦେଖିବା କଣ କରୁଛନ୍ତି, ଆଉ ଟିକେ ରୋଷେଇ ସାରିକି ତାପରେ ଯିବା ଗାଧେଇ ଖାଇବା।
ହଁ, ଠିକ ଅଛି। କଣ ଗାଧେଇବୁନି କିଲୋ?
ଗାଧେଇବା, ଠାକୁର ପୂଜା ଚାଲିବ। ଏଇପା ଠାକୁର ଘରଟା ଲିପି ନଥିଲି, ଲିପୁଛି। ତୋର ତ କିଛି କାମ ନାହିଁ, ଖାଲି ଯାହା ଖାଇବୁ ଆଉ ନା, ଖାଲି ଖାଇବୁ। ଆମେ ଦୁଃଖୀ ଲୋକ, କାମ ସାରିକି ତେବେ ଯାଇ ଲିପା ଲିପି ସାରିକି ପୂଜା ସାରିକି ଯାଇ ଖାଇବୁ। ତୁ ଖାଲି ଖାଇବୁ ଶୋଇବୁ।
ଚାଲ ଲିପିକି ମତେ ଭାତ ଦେ, ମତେ ଭୋକ ନାଗିଲାଣି, ମୁଁ ଖାଇମି।
ସରୁ ଦଉଛି ଖାଇବା। ଆମ ଠେକି ବର୍ଷ ମକର ଇଏ ପଣା ସଂକ୍ରାନ୍ତି।
ଯୋଉ ତାରିଖ?
ହଁ, ସେ ଯୋଉ ତାରିଖ ହଉ, କିନ୍ତୁ ପଣା ହିଁ ଦିଆଯିବ।
ପଣା ସଂକ୍ରାନ୍ତିରେ ବଢ଼ିଆ ହବ ଆଉ।
ହଁ, ତୁ ଏଇ ଖାଇବୁ ନା ଗାଧେଇ ଖାଇବୁ?
ମୁଁ ଏଖୁଣା ଖାଇମି।
ହଉ, ମୁଁ ଯାଏ ଦଉଛି ତୋତେ ଖାଇବାକୁ।
ହଉ।
ଓକେ।